ମୁଖ୍ୟମନ୍ତ୍ରୀଙ୍କର ଦିଟା ଜିନିଷ ମୁଁ ଦେଖିଛି, ଇନକ୍ୟାପେବଲ ସିଏମ୍, ଆଉ ଗୋଟେ ହେଲା କାଠପୁତଳି ସିଏମ୍। ଏଇଟା ପ୍ରୁଭ। ଗୋଟେ ପଟେ ହାତ ମାଡ଼ି ବସିଛନ୍ତି ଦିଦି, ଆଉ ଗୋଟେ ପଟେ ହାତ ମାଡ଼ି ବସିଛନ୍ତି ରାଜା, ମଝିରେ ନାଚୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆକ୍ସନ ନାହିଁ। ନିଆଁ ଲାଗିଗଲା କଟକରେ, 13ଟା ଲୋକଙ୍କର ମର୍ଡର ହେଇଗଲା, ଗୋଟାଏ ଲୋକ ସସ୍ପେଣ୍ଡ ହେଇନି। ଏଇ କି ଚିଫ ମିନିଷ୍ଟର ହବା ଶିଖିନାହାନ୍ତି ଇଏ। ଆଗ ଚିଫ ମିନିଷ୍ଟର କଣ, ଚିଫ ମିନିଷ୍ଟର କେମିତି ଆକ୍ସନ ନିଅନ୍ତି, ଏଗୁଡା ଶିଖ, ନହେଲେ ଚିଫ ମିନିଷ୍ଟର ଗଦି ଛାଡ଼ିଦିଅ। ଖାଲି ପଖାଳ ଖାଇ ଫଟୋ ଉଠେଇଲେ ଯେ ମୁଁ ଲୋକଙ୍କର ନେତା, ସେଥିରେ ଦେଶ ଚାଲିବନି ଆଜ୍ଞା। ହଁ, ଏଇ ଚିଫ ମିନିଷ୍ଟରକୁ ରିକ୍ୱେଷ୍ଟ, you ଆର୍ ଇନକ୍ୟାପେବଲ, ଗଦି ଛାଡ଼ି ଆଉ କାହାକୁ କ୍ୟାପେବଲ ଲୋକକୁ ଦିଅନ୍ତୁ।
କହୁଛନ୍ତି ଗୋଟେ ଟିମ୍ ଗଠନ କରି ତଦନ୍ତ ପାଇଁ, ତଦନ୍ତ ହେଲା ଯେ?
ଆରେ ଟିମ୍ କଣ ଏଥିରେ? ଆଗ ସସ୍ପେଣ୍ଡ ଅର୍ଡର ଚିଠି, ଯେମିତି ନାୟକ ଫିଲ୍ମରେ ସିଧା ସସ୍ପେଣ୍ଡ ଅର୍ଡର। କିଏ ସେ ହସ୍ପିଟାଲ ସୁପରଭାଇଜର ଆଉଟ, କିଏ ସେ ଲଗେଇଥିଲା ଫାୟାର ସିଷ୍ଟମ ଆଉଟ, ଜେଲ ପଠା ତାକୁ। କିଏ ଫାୟାର ଯାଇକି ସେଫ୍ଟି ଇନ୍ସପେକ୍ସନ କରିଥିଲା ଆଉଟ, ହେଲ୍ଥ ମିନିଷ୍ଟର ଆଉଟ। ଚାରିଟା ଆକ୍ସନ ନିଅ ତ କାଲିଠୁ ସବୁ ହସ୍ପିଟାଲ ଲାଇନରେ ପଡିଯିବ। ଆଙ୍କୁ ଆକ୍ସନ ନବା ଜଣା ନାହିଁ। ଏ ଟିମ୍ କଣ କରିବେ? ଟିମ୍ ତାର ବାଟରେ, ରିପୋର୍ଟ ତା ବାଟରେ, ସିଏମ୍ ତା ବାଟରେ ପଖାଳ ଖାଇବାରେ ବ୍ୟସ୍ତ।
କାଲି ଗୋଟେ ଦେଖିଲୁ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କଲେ ବିରୋଧୀ, ସେ କହୁଛନ୍ତି ଇସ୍ତଫା ଗୋଟେ କାରଣ ନୁହେଁ, ସମାଧାନ।
ଆରେ ଗୋଟେ ଲୋକକୁ କାମ ଆସୁନି, ଇସ୍ତଫା ଦବୁନି, ସିଟ୍ ଟାକୁ ମାଡି ବସିବୁ? ଚିଫ ମିନିଷ୍ଟରକୁ ନିଜ କାମ ଜଣା ନାହିଁ, ସେ ସିଟ୍ ଟାକୁ ମାଡି ବସିଛନ୍ତି ନା ଆଉ। କଣ ଓଡିଶାର ଡେଭଲପମେଣ୍ଟ ହେଇଛି ନିଜେ କହୁନାହାନ୍ତି। ହଁ, ତ ଯିଏ ଇନକ୍ୟାପେବଲ, ହି should ଗୋ। ଆଜି ତମ ପାଖରେ ନାହାନ୍ତି କ୍ୟାପେବଲ ଲୋକ, ତାହେଲେ ଯେମିତି ନବୀନ ଆଇଏଏସ୍ କୁ ଦେଇଥିଲେ, ଆଟଲିଷ୍ଟ ଆଇଏଏସ୍ କୁ ଛାଡି ଦିଅ ହେ, ତମ ଦ୍ୱାରା ହବନି।